ଲକଡାଉନ ସମୟରେ ମଦ ଚାଲାଣ, ଖୋଦ୍ ଅବକାରୀ ଇନ୍ସପେକ୍ଟର ତଥା ଷ୍ଟାଫ୍ ମାନଙ୍କ ଦ୍ୱାରା ନିଆଯାଉଛି ମଦ। ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡ ଟ୍ରାଫିକ୍ ଥାନା ନିକଟର। ଅବକାରୀ ବିଭାଗର ଅଧିକାରୀମାନେ ଏକ ଗାଡ଼ିରେ ମଦ ନେଉଥିବା ଦେଖିବାକୁ ମିଳିଛି। ପରେ ମଦ ଦୋକାନ ସଟର ଖୋଲି ମଦ ବୋତଲ ଥିବା ବକ୍ସଗୁଡ଼ିକୁ ବାହାର କରାଯାଇ ଅବକାରୀ ଅଧିକାରୀଙ୍କ ଗାଡ଼ିରେ ଭର୍ତ୍ତି କରାଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ମଦ ଦୋକାନ ବନ୍ଦରେ ନିର୍ଦ୍ଦେଶ ଜାରି କରିଥିବା ବେଳେ ଏଠି ଖୋଦ୍ ଅବକାରୀ ଅଧିକାରୀମାନେ ରହି ମଦ ନେବା କେତେ ଦୂର ଯୁକ୍ତିଯୁକ୍ତ? ଏନେଇ ଅଭିଯୋଗ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ ଜାରି ରହିଛି।
ଗୋଟେ ସେ ପାଇଲି, ସେ ଦୋକାନବାଲାକୁ ଶୋକଜ୍ ହେଇଛି। ତା ସହିତ ସେଠି ଯେଉଁ ଷ୍ଟାଫ୍, ଏକ୍ସାଇଜ୍ ଷ୍ଟାଫ୍ ଯେଉଁ ଥିଲା, ତାଙ୍କୁ ବି ଶୋକଜ୍ ହେଇଛି। ତା ଉପରେ ଆମେ ନିଷ୍ପତ୍ତି ନେବୁ। ସେ ଦୋକାନ ଖିଲାପ ବି ଆକ୍ସନ୍ ହେବ, ଯେହେତୁ ସେ ଲକଡାଉନ୍ ସମୟରେ ଖୋଲିଛନ୍ତି। ସୋସିଆଲ ଡିଷ୍ଟାନ୍ସିଂ ଏବଂ ଲକଡାଉନର ବି ପାଳନ ଯେଉଁ କରିବା ଥିଲା, ସେ ପାଳନ କରିନାହାନ୍ତି। ତ ତାର ଇମିଡ଼ିଏଟଲି ଯେମିତି ମୋତେ ଖବର ପାଇଲା ସକାଳେ, ମୁଁ ଇମିଡ଼ିଏଟଲି ତା ଉପରେ ପଦକ୍ଷେପ ନେଇଛୁ।